ଯାଯାବର।
ଜଣେ ଅତି ଗରିବ ଧୋବା ଥିଲା, କିନ୍ତୁ ସେ ଥିଲା ଭାରି ସୁଖୀ। ସବୁବେଳେ ଗୀତ ଗାଉଥିଲା। ଯାହା ପାଉଥିଲା ସେଥିରେ ଚଳୁଥିଲା, ନ ପାଇଲେ ଉପାସ ରହୁଥିଲା, କିନ୍ତୁ ବ୍ୟସ୍ତ ହେଉନଥିଲା। ତାର ପରମ ମିତ୍ର ଥିଲା ତାର ଗଧ। ତାରି ସହିତ ଅନେକ ସମୟରେ ସୁଖ ଦୁଃଖ ହେଉଥିଲା। ଦିନକର କଥା, ଧୋବାଟି ଥରେ ରାସ୍ତାରେ ଗୋଟିଏ ଏମିତି ପଥର ପାଇଲା ଯାହା ଦାଉ ଦାଉ ହୋଇ ଝଲସୁଥିଲା। ତାକୁ ସେ ଗୋଟାଇ ସୂତାରେ ଗୁନ୍ଥି ତା ଗଧ ବେକରେ ଝୁଲାଇ ଦେଲା। ପରଦିନ ସକାଳେ ରାସ୍ତାରେ ଯାଉଥିବା ବେଳେ ଜଣେ ବଣିଆ ପଥରଟିକୁ ଦେଖି ଜାଣିଲା ଯେ ତାହା ହେଉଛି ଗୋଟିଏ ଅତି ମୂଲ୍ୟବାନ ହୀରା। ସେ ତାକୁ କହିଲା,
ଟଙ୍କାଟିଏ ନେଇ ମୋତେ ଏ ପଥରଟା ଦେଇଦିଅ।
ଧୋବା କହିଲା, ଛାର, ପଥରଟିକୁ ଟଙ୍କାଟିଏ? ରାସ୍ତାରୁ ଏହାକୁ ପାଇଥିଲି ଓ ଏହା ଚକଚକ କରୁଥିଲା ବୋଲି ଗଧକୁ ପିନ୍ଧେଇ ଦେଇଛି। ତୁମେ ଯଦି ଚାହୁଁଛ ସେମିତି ନେଇଯାଅ। ବଣିଆଟି ମନେ ମନେ ଧୋବାକୁ ମୂର୍ଖ ବୋଲି ଭାବିଲା ଓ ହୀରାଟିକୁ ମାଗଣାରେ ନେଇ ଚାଲିଗଲା। ବଣିଆ ଜଣକ ସେଠାରୁ ଯାଇଛି କି ନାହିଁ, ଆଉ ଜଣେ ବଣିଆ ପହଞ୍ଚି ଯାଇ କହିଲା,
ଦେଖି ଦେଖି ସେ ପଥରଟା, ମୁଁ 100 ଟଙ୍କା ଦେବି, ମୋତେ ତାକୁ ଦିଅ।
ଧୋବା କହିଲା,
ମୁଁ ତ ତାକୁ ଏବେ ଜଣକୁ ମାଗଣାରେ ଦେଇଦେଲି। ହାୟ ରେ ଅଭାଗା!
କ'ଣ କଲୁ ବୋଲି କହି ସେ ଲଥ କରି ତଳେ ବସି ପଡ଼ିଲା ଓ କହିଲା,
ଜାଣିଛୁ କି ନାହିଁ, ତାହା ଥିଲା ଗୋଟିଏ ଦୁମୂଲ୍ୟ ହୀରା। ସେଇ ଗୋଟିଏ ହୀରା ତୋର ଭାଗ୍ୟ ବଦଳେଇ ଦେଇଥାନ୍ତା।
ଧୋବା କହିଲା,
ଆଜ୍ଞା ନା, ମୁଁ ବଣିଆ ନୁହେଁ, ଧୋବାଟିଏ। ହୀରା ବୋଲି ଜାଣିବା ପୂର୍ବରୁ ତାହା ମୋ ପାଇଁ ଯେମିତି ପଥର ହୋଇଥିଲା, ଏବେ ବି ସେମିତି ପଥର ହୋଇଅଛି। ଯେଉଁ ଜ୍ଞାନ ଆପଣଙ୍କର ଅଛି ତାହା ମୋ ପାଖକୁ ନ ଆସୁ ଓ ମୋତେ ଅସୁଖୀ ନ କରୁ।